ଫ୍ରେଣ୍ଡସ୍, ରିଜର୍ଭେସନକୁ ନେଇକି ମଲ୍ଟିପଲ୍ ପିଟିସନ ଫାଇଲ୍ ହେଉଛି, ସେ ଲୋୟର କୋର୍ଟ ହଉ କିମ୍ବା ହାୟର କୋର୍ଟ ହଉ, ଏବଂ ତାକୁ ନେଇକି ମଲ୍ଟିପଲ୍ ଇଣ୍ଟରପ୍ରିଟେସନ ବି ଚାଲିଛି। କାରଣ ରିଜର୍ଭେସନ ଫଣ୍ଡାମେଣ୍ଟାଲ ରାଇଟ୍ର ବି ପାର୍ଟ। ତେଣୁ ରିଜର୍ଭେସନକୁ ନେଇକି କାଫି ସେନ୍ସିଟିଭ କେସେସ୍ ଗୁଡ଼ିକ ଆସୁଛି। ଏଇଭଳି ଗୋଟେ କେସ୍ ଆମେ ଦେଖିବା ଆଜି, କାରଣ କେସ୍ ଷ୍ଟଡିଜକୁ ବୁଝିବା ଆମ ପାଇଁ ଟିକେ ଇଜି ହେବ। ଏ କେସ୍ଟି ହେଉଛି ଓଡ଼ିଶା ହାଇକୋର୍ଟରେ ଆମକୁ ଦେଖିବାକୁ ମିଳିଥିଲା ଏବଂ ଓଡ଼ିଶା ହାଇକୋର୍ଟର ଗୋଟେ ଜଜମେଣ୍ଟ ଆସିଛି ୟାକୁ ନେଇକି। ପୁରା ଚାଲନ୍ତୁ ପିଟିସନକୁ ଡିସ୍କସ୍ କରିବା। ଜଣେ କ୍ୟାଣ୍ଡିଡେଟ୍ ଥିଲେ, ସେ କ୍ୟାଣ୍ଡିଡେଟ୍ ଗୋଟେ ପିଟିସନ ଫାଇଲ୍ କରୁଛନ୍ତି ଏବଂ ସେ କ୍ୟାଣ୍ଡିଡେଟ୍ ବିଲଙ୍ଗ କରନ୍ତି କୋଉଠୁ? SEBC କ୍ୟାଟେଗୋରୀର। ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଥିଲା, ସେ ଥିଲା ଆପଣଙ୍କର ଓଡ଼ିଶା hydro power corporation. Odisha hydro power corporation November 7, 2025 ଗୋଟେ ଆଡଭର୍ଟାଇଜମେଣ୍ଟ ନେଇକି ଆସିଲେ। କିଛି ମ୍ୟାନେଜମେଣ୍ଟ ଟ୍ରେନି HR କ୍ୟାଟେଗୋରୀରେ ରିକ୍ରୁଟମେଣ୍ଟକୁ ଓପନ କରିଥିଲେ ଏବଂ ଯେଉଁ ରିକ୍ୱାରମେଣ୍ଟ ଥିଲା, ସେ ରିକ୍ୱାରମେଣ୍ଟ ଥିଲା ଜେନେରାଲଙ୍କ ପାଇଁ 21ରୁ 32 ବର୍ଷ, 5 ବର୍ଷର ଏଜ୍ ରିଲାକ୍ସେସନ ଥିଲା for the SC, ST, SEBC women ମାନଙ୍କ ପାଇଁ, 10 ବର୍ଷର PWD। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ୟା ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ପାର୍ଟ ଅଛି, SEBC category ପାଇଁ କୌଣସି ଆପଣଙ୍କର ସିଟ୍ ରିଜର୍ଭ ନଥିଲା। ଇଏ ଜିନିଷକୁ ଆମକୁ ହାଇଲାଇଟ୍ କରିବାର ଅଛି, no vacancy for the SEBC category। ଇଏ ହେଉଛି ପ୍ରଥମ ଜିନିଷ। ତେଣୁ ପିଟିସନର ଫାଇଲ୍ କଲେ। ପିଟିସନର କହିଲେ, applied under the unreserved category, claimed SEBC age relaxation while competing for an unreserved post. Age on cutoff date 35 years 5 months. ଏ ପିଟିସନରଙ୍କର ଆକ୍ଚୁଆଲି ଯେତେବେଳେ ସେ ଆପ୍ଲାଏ କରୁଥିଲେ, ତାଙ୍କର ଏଜ୍ ଥିଲା 35 ବର୍ଷ 5 ମାସ। ତେଣୁ ତାଙ୍କ କହିବା କଥା ହେଉଛି, ମୁଁ ଯଦି ଅନରିଜର୍ଭ କ୍ୟାଟେଗୋରୀରେ ଆପ୍ଲାଏ କରୁଛି, ତେବେ ମୋର ଏଜ୍ ହଉନି। ମୁଁ ଯେହେତୁ SEBCରୁ ବିଲଙ୍ଗ କରୁଛି, ତେଣୁ ମୋତେ ଏଜ୍ ରିଲାକ୍ସେସନ ତ ମୁଁ ଡେଫିନେଟଲି ଆଭେଲ କରିବି, କିନ୍ତୁ ଯେହେତୁ SEBCରେ ଭ୍ୟାକେନ୍ସି ନାହିଁ, ମୁଁ ଜେନେରାଲ ୟା ଓପନ୍ କ୍ୟାଟେଗୋରୀ ୟା ଅନରିଜର୍ଭ ସିଟ୍ସ ପାଇଁ କମ୍ପିଟ୍ କରିପାରିବି ନା ନାହିଁ? ଇଏ ଥିଲା ପିଟିସନରଙ୍କର ପ୍ରଶ୍ନ। କାରଣ ଯେହେତୁ ମୁଁ SEBCର, ମୋର ଏଜ୍ ରିଲାକ୍ସେସନ ଅଛି, ମୋର 37 ଅପର ଏଜ୍ ହେଉଛି, ମୁଁ ଯଦି ଏଣ୍ଟ୍ରି କରୁଛି ୟା ଏକ୍ଜାମ ଦଉଛି ୟା ପ୍ରୋସେସରେ ସାମିଲ ହେଉଛି by the age relaxation, whether I would be able to enjoy the category, open category, unreserved category ର ସିଟ୍ ମୁଁ ନେଇପାରିବି ନା ନାହିଁ? ଇଏ ସିମ୍ପଲ ପ୍ରଶ୍ନ ଥିଲା। ଯୋଉ ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ ଯୋଉ ଆପଣଙ୍କର ଅଛି, ସିଏ କହିଲା, ତାର ଦେଖନ୍ତୁ ଆର୍ଗୁମେଣ୍ଟ କ'ଣ କହିଲା, ଆମେ କୌଣସି SEBC vacancy ରଖିନାହୁଁ। ତେଣୁ ଯେହେତୁ SEBC vacancy ଆମର ନାହିଁ, ଯୋଉ ଏଜ୍ ରିଲାକ୍ସେସନଟି SEBC କୁ ମିଳୁଛି, ତାହା ଏକ୍ସଟେଣ୍ଡ ହେଇପାରିବ ନାହିଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ତେଣୁ reserve category benefits are category specific. Reserve କ୍ୟାଟେଗୋରୀକୁ ଯୋଉ ବେନିଫିଟ୍ସ ମିଳୁଛି, ଇଏ ହେଉଛି କ୍ୟାଟେଗୋରୀ ସ୍ପେସିଫିକ, ସେ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀକି ଆସିପାରିବ ନାହିଁ। ତାହେଲେ ଏଠି ଦେଖନ୍ତୁ observation of the court. Court କ'ଣ କହିଲା? କହିଲା ମାଇଗ୍ରେସନ, ଆମେ ସୁପ୍ରିମ କୋର୍ଟର କେସରେ ବି ଦେଖିଛେ, ମାଇଗ୍ରେସନ ପସିବଲ ଅଛି। ମାଇଗ୍ରେସନ ଇନ୍ the sense କ'ଣ ନା ଗୋଟେ ରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଅନରିଜର୍ଭ କ୍ୟାଟେଗୋରୀକୁ ଆସିପାରିବ, ପରମିସିବଲ, ବଟ୍ ଯଦି ରିକ୍ରୁଟମେଣ୍ଟ ଏଜେନ୍ସି ସେ ଜିନିଷକୁ ହାଇଲାଇଟ୍ କରିଥିବ, ସ୍ପେशिଆଲି ମେନସନ କରିଥିବ, ଆଡଭର୍ଟାଇଜମେଣ୍ଟରେ ସେଠି ଲେଖା ହେଇଥିବ, ତେବେ ଯାଇକି ଇଏ ପସିବଲ, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। Age relaxation is not a general entitlement. ଯେହେତୁ ସେ ଏଜ୍ ରିଲାକ୍ସେସନ ନେଇଛନ୍ତି, ତେଣୁ ରିଜର୍ଭ କ୍ୟାଟେଗୋରୀ ତାଙ୍କୁ କନସିଡର କରାଯାଉଛି ଏବଂ ଅନରିଜର୍ଭ ପୋଷ୍ଟରେ ସେ କମ୍ପିଟ୍ କରିପାରିବେ ନାହିଁ, ପ୍ରୋଭାଇଡେଡ୍ ଯଦି ଇଏ ନ କହିଛି, ଏଜେନ୍ସି ନ କହିଛି। ତେଣୁ କମ୍ପ୍ଲିଟଲି ଇଏ କାହା ଉପରେ ଡିପେଣ୍ଡ କରୁଛି? ଏମ୍ପ୍ଲୟର ଉପରେ ଡିପେଣ୍ଡ କରୁଛି। କମ୍ପ୍ଲିଟଲି ଇଏ ଡିପେଣ୍ଡ କରୁଛି ଆପଣଙ୍କର ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ ଉପରେ ଡିପେଣ୍ଡ କରୁଛି। ତେଣୁ କୋର୍ଟ ବାରମ୍ବାର ଏସବୁ ଜିନିଷକୁ ଇଣ୍ଟରପ୍ରେଟ କରିବା ଦରକାର ନାହିଁ, କାରଣ ଏକ୍ସପ୍ଲିସିଟଲି ଏମାନେ ହିଁ ମେନସନ କରିଦେଲେ କି ଆମେ କେବଳ କ୍ୟାଟେଗୋରୀ ସ୍ପେସିଫିକ ପିଲାଙ୍କୁ ନେବୁ, ତ ଏଠି କେସ୍ କରିବାର କୌଣସି ରିଜନ ହିଁ ନାହିଁ। ତେଣୁ ସେଇଥିପାଇଁ ଫାଇନାଲି ଜଜମେଣ୍ଟକୁ ଇଏ ଯୋଉ ହାଇକୋର୍ଟ କ'ଣ କଲେ? ପିଟିସନକୁ ଖାରଜ କଲେ, ନଲ୍ ଆଣ୍ଡ ଭଏଡ୍ କଲେ ଏବଂ କହିଲେ କି ଯେହେତୁ କ୍ୟାଣ୍ଡିଡେଟ୍ ଜଣକ SEBCରୁ ବିଲଙ୍ଗ କରନ୍ତି, ସେ ଅନରିଜର୍ଭ କ୍ୟାଟେଗୋରୀ ସିଟ୍ସକୁ ନେଇପାରିବେ ନାହିଁ, କାରଣ ଅଲରେଡି ସେ ଏଜ୍ ରିଲାକ୍ସେସନକୁ ଏନ୍ଜୟ କରୁଛନ୍ତି। ତେଣୁ ଯଦି ସେ ଜେନେରାଲରେ ଆସିଥାନ୍ତେ, ଓବିୟସଲି କିଛି ତ ପ୍ରୋବ୍ଲେମ ହିଁ ନଥିଲା, କି SEBCରେ ଯଦି ସିଟ୍ ଭ୍ୟାକେନ୍ସି ଥାନ୍ତା, ତେବେ ବି କିଛି ପ୍ରୋବ୍ଲେମ ନଥିଲା। ତେଣୁ ଏଠି ରିକ୍ରୁଟମେଣ୍ଟ ଏଜେନ୍ସିକୁ ହିଁ କହିବାକୁ ପଡ଼ିବ କି SEBC ଯଦି ଅଛନ୍ତି, ସେମାନେ ଜେନେରାଲ ସିଟ୍ ବି ନେଇପାରିବେ ୟା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ବି କଣ୍ଟେଷ୍ଟ କରିପାରିବେ। ତେଣୁ ଏଠି କ୍ଲିୟର କଟ୍ ଗୋଟେ ମେସେଜ ଦିଆଗଲା କି ଏକ୍ଜାମ ସ୍ପେସିଫିକ ରୁଲ୍ସକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ as far as reservation ର execution is concerned. A reservation ର execution ତ ଅଛି, but exam specific जो vacancy specific ବି ଜିନିଷ ଚେଞ୍ଜ ହେଇପାରେ। କାରଣ ଏଠି ଯେହେତୁ SEBC ପାଇଁ ଭ୍ୟାକେନ୍ସି ନଥିଲା, ତେଣୁ ଓପନ୍ କମ୍ପିଟ୍ କରିବାକୁ ପଡ଼ିବ, ଅନରିଜର୍ଭ କାଟେଗୋରୀରେ କମ୍ପିଟ୍ କରିବାକୁ ପଡ଼ିବ। ସୋ ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନକୁ ନେଇକି ଗୋଟେ ଜଜମେଣ୍ଟ ଯୋଉଟା ଓଡ଼ିଶା ହାଇକୋର୍ଟ ଦେଇଛନ୍ତି। ଆମର ସିଭିଲ ସର୍ଭିସ ପ୍ରିପାରେସନ ପାଇଁ ଯଦି ଆପଣ ଫାଉଣ୍ଡେସନ କୋର୍ସରେ ଏନରୋଲ କରିବାକୁ ଚାହୁଁଛନ୍ତି, କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ। ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁର ଷ୍ଟେଜେସକୁ ଆପଣ ଇଏ କୋର୍ସ ଦ୍ୱାରା ପାଇବେ। 24 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଯଦି PDF ପାଇବା ପାଇଁ ଆପଣ ଇଏ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। Okay, thank you very much, see you soon, thank you.